ଆଜି ହେଉଛି ପିତୃ ଦିବସ, ଫାଦର୍ସ ଡେ। ସେଇଥିପାଇଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆରମ୍ଭ କରୁଛି ମୋ ଟିପ୍ସ ମୋ ଘରୁ। ମୁଁ ଚିନ୍ମୟୀ। ପିତୃ ଦିବସ ଉପଲକ୍ଷେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପା ହେଉଛନ୍ତି ଆକାଶ ପରି ବିସ୍ତାର। ବାପା ସେ ବିସ୍ତାର ଦିଗ୍ବଳୟ ପରି। ଆମେ ବାପା ମାଆଙ୍କ ପାଖରେ ସବୁବେଳେ ସେଇ ନିଷ୍ପାପ କୋମଳମତି ଶିଶୁ। ତେଣୁ ବାପାଙ୍କ ବିଷୟରେ ବା କ'ଣ କହିବି? ବାପା ସେ ହେଉଛନ୍ତି ଅସୀମ। ତାଙ୍କର ଭଲ ପାଇବା ଆମ ପ୍ରତି, ତାଙ୍କର ଆଶୀର୍ବାଦ ଆମ ପ୍ରତି ସବୁବେଳେ ଯେଉଁ ଅବସ୍ଥାରେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ଥାଏ। ବାପାଙ୍କ ଉପଲକ୍ଷେ ଗୋଟେ ଛୋଟିଆ କବିତାଟିଏ। ବାପା ଥିଲେ ମାଆର ଶଙ୍ଖା ସିନ୍ଦୁର, ବାପା ଥିଲେ ଛୁଆର ଖେଳନା ଅତି ନିଜର। ବାପା ଥିଲେ ମାଆର ଶଙ୍ଖା ସିନ୍ଦୁର, ବାପା ଥିଲେ ଛୁଆର ଖେଳନା ଅତି ନିଜର। ବାପା ହିଁ ଆକାଶ ପରି ବିସ୍ତାର, ବାପା ହିଁ ଆକାଶ ପରି ବିସ୍ତାର, ତେଣୁ ବାପା ସବୁଠାରୁ ଅତି ନିଜର, ତେଣୁ ବାପା ଶବ୍ଦ ସବୁଠାରୁ ଅତି ନିଜର। ବାପା ଥିଲେ ମାଆର ଶଙ୍ଖା ସିନ୍ଦୁର, ବାପା ଥିଲେ ଛୁଆର ଖେଳନା ଅତି ନିଜର। ବାପା ହିଁ ଆକାଶ ପରି ବିସ୍ତାର, ତେଣୁ ବାପା ଶବ୍ଦ ସବୁଠାରୁ ଅତି ନିଜର, ତେଣୁ ବାପା ଶବ୍ଦ ସବୁଠାରୁ ଅତି ନିଜର, ତେଣୁ ବାପା ଶବ୍ଦ ସବୁଠାରୁ ଅତି ନିଜର। ଆଜି ପିତୃ ଦିବସ ଉପଲକ୍ଷେ ମୁଁ ଚିନ୍ମୟୀ ସମସ୍ତଙ୍କୁ ହାପି ଫାଦର୍ସ ଡେ।